ଅମାପ ବିଭବରେ ଭରା ମୟୂରଭଞ୍ଜ। ମାଟି ତଳେ ଆଜି ବି ଲୁଚି ରହିଛି ଏପରି ଅନେକ ସ୍ଥାନ, ଯାହାର ସୁନ୍ଦରତା ଅକଳ୍ପନୀୟ। ସାଧାରଣ ମଣିଷଙ୍କ ଦୃଷ୍ଟି ଆଢୁଆଳରେ ରହିଥିବା ଶିମିଳିପାଳ ପର୍ବତମାଳାର ଏପରି ଏକ ଅପୂର୍ବମୟୀ ସ୍ଥାନ ଚାଉଳି ଭଜା ଜଳପ୍ରପାତ। ବାରିପଦା ସହରଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ ଡୁକୁରାଠାରୁ ଡାହାଣ ପଟ ରାସ୍ତାରେ ପ୍ରାୟତଃ 13 କିଲୋମିଟର ଗଲା ପରେ ପଡ଼େ ବଙ୍ଗାଳୀଡିହ ଗ୍ରାମ, ବଙ୍ଗାଳୀଢାଇ ଗ୍ରାମ। ସେଠାରେ ପାଦଚଲା ରାସ୍ତାରେ ପ୍ରାୟ 3.5 କିଲୋମିଟର ବାଟ ଚାଲିବା ପରେ ଆଖିକୁ ଦୃଶ୍ୟମାନ ହୁଏ ପ୍ରକୃତିର ଅନନ୍ୟ ଆକର୍ଷଣୀୟ ତଥା ମନମୁଗ୍ଧ କରିଦେବା ଭଳି ଜଳପ୍ରପାତଟିଏ। ନାଁ ତାର ଚାଉଳି ଭଜା ଜଳପ୍ରପାତ। ବଙ୍ଗାଳୀଡିହା ଗ୍ରାମରୁ ପାଦରେ ଚାଲି ଚାଲି ଏଠାରେ ପହଞ୍ଚିବା ବାଟରେ ପଡ଼େ ଅନେକ ଛୋଟ ବଡ଼ ଜଳପ୍ରପାତ। ବୈଜ୍ଞାନିକ ଅନୁସନ୍ଧାନ ଅନୁସାରେ ମୟୂରଭଞ୍ଜରେ ରହିଥିବା ଶିମିଳିପାଳ ଜାତୀୟ ଉଦ୍ୟାନରେ ରହିଥିବା ପର୍ବତମାଳା ହିମାଳୟଠାରୁ ମଧ୍ୟ ଅଧିକ ପୁରୁଣା, ପ୍ରାୟ 3 ବିଲିୟନ ବର୍ଷରୁ ଅଧିକ ପୁରୁଣା ବୋଲି ଜଣାପଡ଼େ। ଏହି ପର୍ବତମାଳାରେ ଆଜି ବି ଲୁଚି ରହିଛି ଅନେକ ରୋମାଞ୍ଚକର ସ୍ଥାନ, ଯାହା ପ୍ରାକୃତିକ ସୁନ୍ଦରତା ନିମନ୍ତେ ଯେତିକି ଆକୃଷ୍ଟ କରେ ତାଠାରୁ ଅଧିକ ସମ୍ମୋହିତ କରେ, ତା ନିମନ୍ତେ ଯେତିକି ଆକୃଷ୍ଟ କରେ ତାଠାରୁ ଅଧିକ ସମ୍ମୋହିତ କରେ। ସେପରି ଅନନ୍ୟ ଏକ ପ୍ରାକୃତିକ ବିଭବରେ ଭରା ସ୍ଥାନ ହେଉଛି ମୟୂରଭଞ୍ଜ ଡୁକୁରାଠାରେ ଥିବା ଚାଉଳିଭଜା ଜଳପ୍ରପାତ। ଏଠାରେ ପ୍ରାୟତଃ 150 ଫୁଟ ଉର୍ଦ୍ଧ୍ୱରୁ ଖସୁଥିବା ଜଳ ପବନ ଦ୍ୱାରା ଛୋଟ ଛୋଟ ଜଳବିନ୍ଦୁରେ ପରିଣତ ହୋଇ ତଳେ ପଡ଼ିଥାଏ, ଯାହା ଚାଉଳ ଭଳି ଦେଖାଯାଇଥାଏ। ତେଣୁ ଏହି ଜଳପ୍ରପାତଟିର ନାଁ ହେଉଛି ଚାଉଳ ଭଜା ଜଳପ୍ରପାତ। ସ୍ଥାନୀୟ ଆଦିବାସୀ ଭାଷାରେ ଏହି ଜଳପ୍ରପାତଟିକୁ ହଳବ ବୋଲି କୁହାଯାଇଥାଏ, ଯାହାର ଅର୍ଥ ମଣିଷ ମୁଣ୍ଡ। ଜଳପ୍ରପାତର ଚତୁଃପାର୍ଶ୍ୱରେ ଘେରି ରହିଥିବା ପ୍ରସ୍ତର ମାଳା ମଣିଷ ମୁଣ୍ଡ ପରି ପ୍ରତୀୟମାନ ହେଉଥିବାରୁ ଏହା ହଳବ ନାମରେ ମଧ୍ୟ ପରିଚିତ। ଚତୁର୍ଦିଗରେ ପରିବେଷ୍ଟିତ ସୁଦୂର ପ୍ରସାରୀ ବନାଞ୍ଚଳ, ନଭସଚୁମ୍ବୀ ପର୍ବତମାଳା ମଧ୍ୟରୁ ବୋହି ଆସୁଥିବା ପବନର ସୁ ସୁ ଶବ୍ଦ ମତୁଆଲା କରିଦିଏ ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ। ଏହି ଜଳପ୍ରପାତ ଉପର ପାର୍ଶ୍ୱରେ ରହିଛି ଆଉ ଏକ ଜଳପ୍ରପାତ, ଯାହା ପର୍ବତ ଶିଖରରୁ ଲମ୍ଫ ପ୍ରଦାନ କରିବା ଭଳି ପ୍ରତୀୟମାନ ହୁଏ। ସ୍ଥାନୀୟ ଅଞ୍ଚଳରେ ଏହି ଦୁଇଟି ଜଳପ୍ରପାତ ମଧ୍ୟରୁ ଗୋଟିଏକୁ ହବଳ ବୋଲି କୁହାଯାଉଥିବା ବେଳେ ଅନ୍ୟଟିକୁ ଚାଉଳି ଭଜା ଜଳପ୍ରପାତ ବୋଲି କୁହାଯାଇଥାଏ। ତେବେ ସମୁଦ୍ର ପତନଠାରୁ ପ୍ରାୟ 320 ମିଟର ବା 1050 ଫୁଟ ଉର୍ଦ୍ଧ୍ୱରୁ ଝରି ପଡ଼ୁଥିବା ଜଳଧାରାର ଶିଖରରେ ବହୁ କଷ୍ଟରେ ଆମେ ପହଞ୍ଚି ପାରିଛୁ। ସେଠାରେ ନିମ୍ନରେ ରହିଥିବା ସଦୃଶ୍ୟ ପର୍ବତମାଳା, ବିକ୍ଷିପ୍ତ ବନାଞ୍ଚଳ ଓ ଜଳପ୍ରପାତ ଆଦି ସୃଷ୍ଟି କରୁଥିଲା କେଉଁ ଏକ ସ୍ୱପ୍ନ ରାଜ୍ୟର ଧ୍ୱନି। ଅପରୂପ ସୌନ୍ଦର୍ଯ୍ୟରେ ଭରା ଏହି ଜଳପ୍ରପାତଟି ଆଜି ମଧ୍ୟ ଲୋକଲୋଚନରୁ ଦୂରରେ ରହିଛି। ଯଦି ସରକାର ଏହି ଜଳପ୍ରପାତଟିର ଉନ୍ନତି ନିମନ୍ତେ ଦୃଷ୍ଟି ଦେବେ, ତେବେ ଏହା ସମଗ୍ର ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି କରିବା ସହ ଭୂତତ୍ତ୍ୱ ସମ୍ପର୍କିତ ଅନୁଧ୍ୟାନ ଓ ଅଧ୍ୟୟନ ନିମନ୍ତେ ବେଶ୍ ସହାୟକ ହୋଇପାରିବ। ଆପଣମାନେ ଦେଖିପାରୁଥିବେ, ପଥରରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି ସାବଧାନରେ ଯିବେ। ଆଉ ଏ ଦୃଶ୍ୟ ଦେଖନ୍ତୁ, ଆଉ ଏ ଦୃଶ୍ୟ ଦେଖନ୍ତୁ। ଏମିତି ପାହାଡ଼ ଉପରେ ଛୋଟ ରାସ୍ତା କଡ଼େଇ କଡ଼େଇ ଯାଉଛନ୍ତି ପର୍ଯ୍ୟଟକମାନେ। ଏହି ଜଳପ୍ରପାତଟିକୁ ବୁଲି ଆସୁଥିଲେ ନିଶା ସେବନଠାରୁ ଦୂରେଇ ରୁହନ୍ତୁ, କାରଣ ନିଶାସକ୍ତ ବ୍ୟକ୍ତିମାନଙ୍କ ନିମନ୍ତେ ଏହି ଜଳପ୍ରପାତ ବେଶ୍ ବିପଜ୍ଜନକ। ତେବେ ଆପଣ ବି ନିଶ୍ଚୟ ଥରେ ବୁଲି ଆସନ୍ତୁ ଅପରୂପ ସୌନ୍ଦର୍ଯ୍ୟରେ ଭରା ଏହି ଜଳପ୍ରପାତଟିକୁ, ଆଉ ଦିନଟିଏ ପାଇଁ ନିଜକୁ ହଜେଇ ଦିଅନ୍ତୁ ପ୍ରକୃତି କୋଳରେ। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।